ହାଏ, ଗୁଡ୍ ମର୍ଣ୍ଣିଂ। ତ ଡ୍ୟୁଟି ଆଜି ସକାଳେ ଥିଲା। ଉଠିକି ଗାଧୁଆ ପାଧୁଆ ସାରିକି ଖାଇକି, ଆଜି ତ ଧବଳେଶ୍ଵର ଓଷା, ମୁଁ ଖାଇବିନି କିଛି, ପୂଜା ତ କରିନି, କଲେ କରିବୁ। ପଳେଇ ଆସିଛି ଡ୍ୟୁଟି। ଡ୍ୟୁଟିରେ ଅଛୁ, ସମସ୍ତେ ବସିଛୁ। ଆଜି ଭଲ ଲାଗୁନି, କେହି ବି ନାହାନ୍ତି, ଆମେ ତିନି ଚାରି ଜଣ ବସିଛୁ। ଚାଲ ଦେଖିବା କ'ଣ ଟିକେ କରିବା। ଡ୍ୟୁଟି ସାରିକି ପୁଣି ଘରକୁ ଯିବା। ଘରେ ଗଲେ ପୁଣି ରୋଷେଇବାସ, ଏଇ ତ ଜୀବନ, ଆଉ କ'ଣ କରିବା। ଆଉ ଆଜି ସକାଳୁ ଉଠିକି ମୋ ମନ ଟିକେ ଭଲ ନଥିଲା, ତ ସମସ୍ତେ ମୋତେ ପଚାରିଲେ କ'ଣ ହେଇଛି, କ'ଣ ହେଇଛି। ତ ଏଇଠି ଚୋରଟା ଅନେଇଛି, ସିଏ ବି ପଚାରୁଛି କ'ଣ ହେଇଛି। ମୁଁ କହୁନି, ମୋର କିଛି ବି ହେଇନି, ମୋ ମୁଡ଼ଟା ଟିକେ ଭଲ ନାହିଁ, ସେଥିପାଇଁ ଏମିତି ଦେଖାଯାଉଛି ମୋ ମୁହଁ। ତ ସବିତା ବି ମୋତେ ପଚାରୁଛି କ'ଣ ହେଇଛି ବର୍ଷା, ତୋର କହ ନା।
ଦିନରେ ମରିଯିବ ତ।
କହ ନା କ'ଣ ହେଇଛି। ଦେଖନ୍ତୁ ସମସ୍ତଙ୍କର କେତେ ମନ ଦୁଃଖ ମୋ ପାଇଁ। କ୍ୟାମେରା ଏମିତି ହେଇଗଲାଣି। କିଛି ହେଇନି ଲୋ, ମୋତେ ଏମିତି ଭଲ ଲାଗୁନି।
ଯିଏ ଦେଖୁଛି ସେ କହୁଛି ଏମିତି।
କିଛି ନାହିଁ, କିଛି ହେଇନି।
ଯୋଉଟା ତୁ ଲୁଚେଇବାକୁ ଚାହୁଁଛୁ।
ବିଜୁ, ତୋ ଭଉଣୀ ଆର ପାରି ଚାଲିଯିବ, ସେଥିପାଇଁ ତା ମନ ଭଲ ନାହିଁ।
ନାଇଁ, ମୁଁ ମରିବିନି ଏତେ ଜଲ୍ଦି।
ମରିବାକୁ ଚାହୁଁନି।
ଯମ ତାକୁ ଯମ ତାକୁ ଫେରେଇ ଦେବ।
କ'ଣ ପାଇଁ ସମସ୍ତେ ତମେ ଏମିତି ଚିଡ଼ଉଛ ମତେ? କଫି ଫଫି କିଛି ଦେଇପାରିବିନି, ନିଜେ ଆଣେ ନିଜେ ପି।
ଭିଡ଼ିଓ କରିଦେଲେ ବି କହୁଥିଲେ ଇଏ।
ଷ୍ଟାର ହେଇଗଲି, ଜାଣିପାରୁନୁ ବୋଧେ। ତମେ ତ କ'ଣ କହୁଛ ତ?
No comments.
Rina, ତୁ
ଇଏ ଦେଖିକି
କଥା ପଦେ ତ କହୁଥିବ, ଏତେ କଥା କହୁ, କଥା କହି ଶିଖିନୁ।
କି ହସିବ।
ସେ ଠିକ ଜାଗାରେ ଠିକ କଥା କୁହେ।
ଏ ଖାଲି ହସିଲେ କେମିତି ହବ? କହ, କଥା କହ।
ସୁଷମା କହିବା, ଆଉ କଣ କହିବ?
ଏବେ ଶୋଧିବ ଭିଡ଼ିଓରେ ବି ସୁଷମାକୁ। ଏବେ ଆମେ ଯାଉଛୁ ରିଲାଏନ୍ସ ଟ୍ରେଣ୍ଡ ତିନି ଜଣ। ରିନା କ'ଣ କ'ଣ କିଣିବ, ସବିତାର ବାର୍ଥଡେ ଅଛି, ସିଏ ବି ତାର ଡ୍ରେସ୍ ଆଣିବ ପ୍ରଥମାଷ୍ଟମୀ ପାଇଁ। ମୁଁ ବି ଡ୍ରେସ୍ କିଣିବି। ଆମେ ତିନି ଜଣ ଯାଉଛୁ। ସବିତା, କ'ଣ ଆଣିବୁ?
ଡ୍ରେସ୍ ଦେଖିବା, ଭଲ ଲାଗିବ ଯଦି ଆଣିବା।
ଏ ରିଲାଏନ୍ସ ଯିବା ନା ମ୍ୟାକ୍ସ ଯିବା?
ରିଲାଏନ୍ସ।
ହଁ, ପାଖ ହବ, ଏଇଠୁ ଚାଲି ଚାଲି ପଳେଇବା। ଏ ରିନା ଦେଇ ଶୁଣେ, ଆଉ କଣ କହ? ଯାଉଛୁ ଆମେ ଚାଲି ଚାଲିକି। ଆଜି ଟିକେ ଖରା କମ୍ ଅଛି, ଭଲ ଲାଗୁଛି। ଦେନ୍ ଚାଲି ଚାଲି ଯାଉଛୁ। ଆସ, କିଏ ଡ୍ରେସ୍ କିଣିବ? 100 ଟଙ୍କିଆ ଗୋଟେ କିଣିଦେବି, ଅଧିକ ପଇସା ନାହିଁ।
ହରେକ ମାଲ।
ହଁ, 100 ଟଙ୍କିଆ ଗୋଟେ କିଣିଦେବି ତାରି ଭିତରେ।
ଟ୍ରାଫିକ ପୋଲିସ ନେଇଯିବ।
ହଁ, ତା କଥା ମୁଁ ଶୁଣୁଥିଲି। ଏବେ ଟ୍ରାଫିକ ପୋଲିସ ବି ଫୋନ୍ ନେଇଗଲାଣି ରିନାର। ମୋ ମନ ଭଲ ନଥିଲା ବୋଲି ଏମାନେ ମୋତେ ନେଇକି ଆଇଛନ୍ତି ସପିଂ କରିବା ପାଇଁ। ଏ ଦି ଜଣ କେତେ ଜୋର ଚାଲିଛନ୍ତି ଦେଖ, ମୁଁ ପୁରା ପଛରେ ରହିଯାଉଛି। ଖରା ଏବେ ଟିକେ କାଟିଲା। ଦେଖିକି ଧୀରେ ଧୀରେ, ଗାଡ଼ି ଆସୁଛି, ବାଡ଼େଇ ଦବରେ ମୁଁ ଇଏ ହେଇଯିବ। ଝିଅ, ଟିକେ ଅନା ଝିଅ, ଆରେ ଟିକେ ଅନା।
ଅନା ଅନା ଚଲେଇ।
ଗୋଟେ ଭଲ ଜିନିଷ, ଏଇଠି ଗୋଟେ ନୂଆ ଜୁଏଲାରୀ ହେଇଛି।
ଯମୁନା ଗୋଟେ ଏଇଠି ଯମୁନା ଗୋଟେ ମୁଦି ନେଇଛି, ଭଲ ଲାଗୁଛି।
କୋଉଠି ଯିବା କି? ରିନା କିଣେଇଦବ। ଆମେ ଚାଲି ଚାଲିକି ରିଲାଏନ୍ସ ପାଖକୁ ପଳେଇ ଆସିଲୁଣି। ଗପି ଗପି ପଳେଇ ଆସିଲୁ, ଜଣା ବି ପଡ଼ିଲାନି ବିଲକୁଲ। ତ ରିନା ତ ଯୋଉ କମେଡି କରୁଛି କୁହନି, ମୁଁ ଆଉ ମୋ ହସ କଣ୍ଟ୍ରୋଲ କରିପାରୁନି। ଓହୋ, ତ ଏବେ ମୋତେ ଏକା କରିଦେଲେ, ଦି ଜଣ ସାଙ୍ଗ ହେଇକି ଯାଉଛନ୍ତି। ମୁଁ ମୋର ଏକା, ସେମାନେ ଦି ଜଣ ସାଙ୍ଗ ହେଇକି ଯାଉଛନ୍ତି। ଲଗେଇଦେ, ବିନ୍ଦିଟା ଖସିଗଲା, ହାତରେ ଲାଗିକି ପଳେଇ ଆସୁଛି। ଝାଳ ହେଇଗଲାଣି ଆଉ ଛାଡ଼ି ଯାଉଛି। ଏବେ ଠିକ୍ ଅଛି। ତ ଆସିଗଲୁ ଆମେ ଏବେ ରିଲାଏନ୍ସ ପାଖକୁ।
ମୋ ପାଇଁ ଡ୍ରେସ୍ ଦେଖେ, କେମିତି ନେବି ମୁଁ।
ରିନା, କ'ଣ ହେଲା?
ଲେଗିନ୍ସ ଦେଖୁଛି। ନା, ଏଇଟା ଡିପ୍ ହେଇଯିବ।
କୋଉ କଲର୍ ଡ୍ରେସ୍ ସହିତ?
ଏଇ ତାର ବର୍ଡରଟା।
କାଢୁନୁ ଡ୍ରେସଟା, କାଢ଼ିକି ମ୍ୟାଚ୍ କରିକି ଦେଖ। ହୁଁ।
ହବନି?
ପରଫେକ୍ଟ।
ହଁ, ଏଇଟା।
କ'ଣ ହେଲା, ଦେଖିଲୁ ଭଲ ଲାଗୁଛି? ହୁଁ, ଚଳିବ। ଡ୍ରେସ୍ ଦେଖି ଦେଖି ଛୁଆଟା ଥକିଗଲା, ତା ଭଲ ବି ଲାଗିଲାନି, ତା ମନକୁ ଗଲାନି କିଛି, ପରେ ଆଣିବ କହିଲା। କାଇଁ ଏବେ ନେଲୁନି? କ'ଣ ଦେଖୁଛୁ? ପଇସା ପତ୍ର ଅଛି ନା ନାହିଁ? କେତେ ପଇସା ରଖିଛୁ?
ମାଲ କିଛି ନାହିଁ।
50 ଟଙ୍କା ବାହାର କଲୁଣି? ଓହୋ। ରିନା କୁଆଡ଼େ ଗଲା? ଯିବା ପୁଣି, ଚନ୍ଦନ ଆସିଯିବେ, ପଳେଇବା ଏବେ ଆଉ।
ଭୋକ ଲାଗିଲାଣି ମତେ।
ଚାଲୁ ଖାଇବା। ମୁଁ ତ ଖାଇବିନି କିଛି। ଥଣ୍ଡା ଫଣ୍ଡା ସେ ଅନଉଛନ୍ତି ଏମିତି କ'ଣ ଆମକୁ। ଥଣ୍ଡା ବି ପିଇବିନି ବା, ଜୁସ୍ ଫୁସ୍ ହେଇଥିଲେ କିଛି ପିଇଥାନ୍ତି।
ଥଣ୍ଡା କ'ଣ ହେଉଛି କି?
ବାହାର ଜିନିଷ ନା।
ଲିନା ଖୋଜିବ ବୋଧେ।
ହଉ, ମୁଁ ତ ଏବେ ପଳେଇବି। ମୋ ଆଖିରେ କ'ଣ ପଡ଼ିଗଲା ବୋଧେ। କବିତା ବି ପଳେଇବ, ରିନା ବି ପଳେଇବ, ତ କାଲି ପୁଣି ଦେଖାହବ।
ହସ୍ପିଟାଲ।
ଟାଟା, ବାଏ ବାଏ। ଯାଉଛୁ ଆମେ ସମସ୍ତେ, ସରିଗଲା ଆମର ଏବେ ବୁଲାବୁଲି। ହଉ, ବାଏ ବାଏ। ସେ ଦୁଇ ଜଣ ତ ପଳେଇଲେ, ତ ଇଏ ଆସିଗଲେ ମୋତେ ନେବା ପାଇଁ। ଆମେ ଏବେ ସାଙ୍ଗ ହେଇକି ଯାଉଛୁ। ରୋଷେଇ କରିଦେଇକି ଆସିଛି, ମୁଁ ତ କିଛି ଖାଇବିନି। ତାଙ୍କ ପାଇଁ ସକାଳେ ରୋଷେଇ କରିଦେଇଥିଲି, ଇଏ ଖାଇଦେବେ। ତାପରେ ଟିକେ ଶୋଇବି, ମୋତେ ଭଲ ଲାଗୁନି ସକାଳୁ। ଚାଲିଲୁ ରାସ୍ତାରେ। ଏଟା କଣ ନୂଆ ପିଚୁ ଫିଚୁ ପକେଇ ଦେଇଛନ୍ତି ନା କଣ ରାସ୍ତାଟା? ନାଇଁ, କିଛି ବି ଖାଇନି। ପୂଜା ସରିନି, ମା ଫୋନ୍ କରିବ ପୂଜା ସରିଲା ପରେ କହିଛି। ବେଶୀ ବଡ଼ ନାହିଁ, ଛୋଟଟା ଆଣ। ହଁ, ହେଇଯିବ। ଇଏ ଆଜି ମୁର୍ଜ ପକେଇଛନ୍ତି। ଏଇଟା ତ ଛାଞ୍ଚରେ ପଡ଼ିଛି, ଆଉ ଏଇଟା ନିଜେ କରିଛନ୍ତି ଏ ଫୁଲ ବି। କେତେଟା କଦଳୀ ଦେବି ଯେ? ଛେନା ଅଳ୍ପ ଟିକେ ହେଇଗଲା।
ସେତିକି ଖାଇଦିଅ, ବେଶୀ ଛେନା ଖାଇଲେ ଭଲ ନୁହେଁ।
ମୋ ଫେଭରେଟ୍, ମୋତେ ବଢ଼ିଆ ଲାଗେ।
ଆଜି ଧବଳେଶ୍ଵର ଓଷା ସ୍ପେଶିଆଲ।
ଗ୍ଲାସ୍ ଆଣିଲନି, କେମିତି ପିଇବ?
ମୁଁ ଗିନାରେ ପିଇବି।
ପତ୍ରଟା ଇଏ କରିଦବନି, ଜାଗାଟା ଏମିତି ନା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ବହୁତ ଶୋଇପଡ଼ିଛି। ଶୋଇ ଶୋଇକି ମୋ ଆଖି ପୁରା ଲାଲ ହେଇଯାଇଛି। ସବୁ ଖାଇଦେବ ନା କ'ଣ? ନଡ଼ିଆ ଦେଖ, ସବୁ ନଡ଼ିଆ ଖାଇଦେଉଛନ୍ତି। ମୋ ପାଇଁ ବାହାର କରି ଚାଲ, କିନ୍ତୁ ତା ଦେହରେ ଆଉ ଗୋଟେ ବି ନାହିଁ। ଜଷ୍ଟ ଲିଙ୍ଗରାଜ ମନ୍ଦିର ଆଡ଼େ ଯିବୁ। ଶୋଇକି ଉଠିଲି, 6ଟା ହେଇଗଲାଣି। ମନ୍ଦିର ପାଖକୁ ଯାଇକି ଟିକେ ବୁଲିବୁ। ମୁର୍ଜ ପକେଇବା ପାଇଁ ରଙ୍ଗୋଲି ସରିଯାଇଛି ବି, ନେଇକି ଆସିବି। ରେଡ଼ି ହେଇକି ବାହାରିଲୁ ଯିବା ପାଇଁ ଲିଙ୍ଗରାଜ ମନ୍ଦିର ପାଖକୁ। ଏବେ ଯିବୁ, ଯାଇ ଟିକେ ବୁଲାବୁଲି କରିକି ଆସିବୁ। ଭଲ ଲାଗୁନି ଘରେ ରହି ରହିକି, ମୁଣ୍ଡ ବିନ୍ଧିଗଲାଣି ମୋର। ତ ଆମେ ଏବେ ପହଞ୍ଚିଯିବୁ, ମନ୍ଦିର ପାଖାପାଖି ହେଇଗଲୁଣି। ତ ଏଇଟା ବିନ୍ଦୁ ସାଗର। ଏଠି ଆସିଛୁ ଟିକେ ବୁଲିବା ପାଇଁ। ଏଠି ବସିଲେ ଟିକେ ଭଲ ଲାଗେ। ହୁଁ।
ଅନ୍ଧାରି।
ଚଳିବ, ଝାପ୍ସା ଝାପ୍ସା। ଏ ଯୋଉ ବସ୍ରେ ଯେଉଁମାନେ ଆସୁଛନ୍ତି, ଏମାନେ ଏଇଠି ରହୁଛନ୍ତି କି? ଯେଉଁମାନେ ବସ୍ରେ ଆସୁଛନ୍ତି ବୁଲିବା ପାଇଁ?
ଷ୍ଟପ୍ ତାଙ୍କର, ଖିଆପିଆ କରୁଛନ୍ତି, ବସ୍ ରହୁଛି।
ଏଇଠି ରାତି ରାତି ସାରା ରହୁଛନ୍ତି ଏମିତି ଲୋକ?
ହୁଁ, ବହୁତ ଟୁରିଷ୍ଟ।
ମା, ଏଠି ପୁରା ଶୋଉଛନ୍ତି ନା?
ଶୋଇବେ କ'ଣ ପାଇଁ? ଏଠି ଭୋଜି ଫୋଜି କଲେ, ଖାଇଲେ, ଚାଲିଲେ।
ଓହୋ।
ସବୁ ଗ୍ରୁପରେ ଆସୁଛନ୍ତି ନା, ବାହାରୁ ଆସୁଛନ୍ତି।
ହଁ, ଏତେ ଏତେ ବସ୍।
ବଢ଼ିଆ ମଜା ଲାଗେ।
ଭଲ, ଏଠି ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର କରିଦେଇଛି। ଆଉ ଏ ଦୋକାନ ଫୋକାନ ସବୁ ରାତିରେ ଖୋଲା ବି ରହୁଥିବ ନା?
ହଁ। ପପକର୍ନ ଖାଇବ?
ନା, ମୁଁ ଖାଇବିନି। ତମେ ଯଦି ଖାଇବ ଖାଅ। ନେଇ ଚାଲ, ଏଠି ବସିକି ତମେ ଖାଇବ। ଚାଲ।
ଉତ୍ତର ଉତ୍ତର।
ପହଞ୍ଚିଗଲୁ ଏବେ ଆସିକି, ଯାଉଛୁ ଟିକେ ବସିବୁ। ପେଟୁଙ୍କ ଭଳିଆ କ'ଣ ଚାଲିଛ? ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଦେଖନ୍ତୁ ଆଜି କେତେ ଭିଡ଼ ହେଇଛି। ପଞ୍ଚୁକ ପାଇଁ ବି ଭିଡ଼, ତାପରେ ଆଜି ରବିବାର। ମତେ ଲାଗୁଛି ସବୁ ଲୋକ ବୋଧେ ଏଇଠିକି ପଳେଇ ଆସୁଛନ୍ତି।
ନବଗ୍ରହ।
ଭିଡ଼ିଓ କରୁଛୁ, ଫଟୋ ଭାବିଲ କି?
ନେଇକି ଆସିଲି ମୋର ଟିକେ ଭିଡ଼ିଓ କରିଦେବା ପାଇଁ। ଭିଡ଼ିଓ କ'ଣ କରିବି? ତାଙ୍କ ଫୋନ୍ରୁ ତାଙ୍କୁ ଛଡ଼ା ଯାଉନି। ଖାଲି ଫୋନ୍, ଫୋନ୍, ଫୋନ୍। ଘରେ ଫୋନ୍, ବାହାରେ ଫୋନ୍, ବୁଲିବାକୁ ଆସିଲେ ଫୋନ୍। ରାଗ ଲାଗିଗଲାଣି ମୋତେ ପୁରା। ଡର ଲାଗୁନି ତମକୁ ମୋର ଏତେ ବଡ଼ ବଡ଼ ଆଖି ଦେଖିକି? ମୁଁ ଏଠି ବୁଲୁଛି, ବସିଛୁ ଆସିକି ଗୋଟେ ଜାଗାରେ। ହାଇ ଦେଖ, କେତେ ବଡ଼ ହାଇ ମରା ହଉଛି। ଆ କ'ଣ ଇଏ? କ'ଣ ପାଇଁ ରଙ୍ଗ ଏତେ କ'ଣ ପାଇଁ? କାହିଁକି? ମୁଁ ଆସିଛି ଟିକେ ବସିବି, ଶୋଇବି ନା। ଆଉ 2ଟା ଖଣ୍ଡେ ଭିଡ଼ିଓ ବନେଇବି, ତାପରେ ଯାଇକି ଯିବି ଶୋଇବାକୁ। ଆଡ଼ଭର୍ଟାଇଜମେଣ୍ଟ କରିବି ନା କହିବି? ଅଟା 1 କେଜି ନେଇଯାଉଛି।
ହଁ।
ଗୋଟେ ପ୍ୟାକେଟ୍।
କଳା କଳା।
ଆମେ ତେବେ ବୁଲି ବୁଲି ପଳେଇ ଆସିଲୁ, ବହୁତ ଟାୟାର୍ଡ଼ ହେଇଛୁ। 10:30 ହେଇଗଲାଣି, 10:30 ପର୍ଯ୍ୟନ୍ତ ବୁଲୁଥିଲୁ। ଯାଉଛୁ ଏବେ ଖାଇ ପିଇକି ଶୋଇବୁ। ଆଉ ଜଣକୁ ଭୋକ ଲାଗିଲାଣି, ସେ ପୁରା ବ୍ୟସ୍ତ ହେଇଗଲେଣି। ହଉ, ବାଏ ବାଏ, ଗୁଡ୍ ନାଇଟ୍।